ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ଜୟ ମସିହ ଭାଇ ଭଉଣୀମାନେ, ଆଶା କରେ ଆପଣମାନେ ଖୁସିରେ ଅଛନ୍ତି। ସେଥିପାଇଁ ଆସନ୍ତୁ ଆଜି ଆମେ ଈଶ୍ୱରଙ୍କ ଜୀବନ୍ତ ବାକ୍ୟରୁ ଦେଖିବା ଆଦି ପୁସ୍ତକ ଅଧ୍ୟାୟ 24। ଆମେ ଦେଖିବା ଆଜି 34ରୁ। ସେତେ ସେ କହିଲେ, ତେବେ ସେ କହିଲା, ମୁଁ ଅବ୍ରାହମଙ୍କର ଦାସ। ସଦାପ୍ରଭୁ ମୋ କର୍ତ୍ତାଙ୍କୁ ଅତିଶୟ ଆଶୀର୍ବାଦ କରିଅଛନ୍ତି, ତେଣୁ ସେ ବଡ଼ ଲୋକ ହୋଇଅଛନ୍ତି। ଆଉ ସଦାପ୍ରଭୁ ତାଙ୍କ ପଲ ପଲ ଗୋ ମେଷାଦି ଓ ରୂପା ସୁନା ଓ ଦାସଦାସୀ ପୁଣି ଓଟ ଗଧ ଦେଇଅଛନ୍ତି। ଦେଖନ୍ତୁ, ଯେତେବେଳେ ଅବ୍ରାହମଙ୍କର ଦାସ ଅବ୍ରାହମଙ୍କର ପୁତ୍ର ଇସହାକଙ୍କ ପାଇଁ କ'ଣ କରିଅଛନ୍ତି, ନିଜ କୁଟୁମ୍ବ, ନିଜ ଜ୍ଞାତି ଯେଉଁଠାରେ ବାସ କରନ୍ତି ସେହି ସ୍ଥାନକୁ ଯାଇ କ'ଣ କରୁଅଛନ୍ତି, ତାଙ୍କ ପାଇଁ କନ୍ୟାଟିଏ ଖୋଜୁଅଛନ୍ତି, ଯାହାଦ୍ୱାରା ସେ ଯାଇ ମଧ୍ୟ ସେ ରିବିକା ଘରକୁ ପହଞ୍ଚି ଅଛନ୍ତି ଓ ସେଠାରେ ଯାଇ ସେ ବସିଅଛନ୍ତି। ତଦ୍ୱାରା ସେଠାରେ ତାକୁ ଭୋଜନ କରିବା ପାଇଁ ଦେଉଅଛନ୍ତି। ସେତେବେଳେ ସେ ନିଜେ ସେଠାରେ ମନା କରିଦେଉଅଛନ୍ତି। ସେ କହୁଅଛନ୍ତି କି ଯାହା ଭୋଜନ କରିବା ପ୍ରଥମରୁ ଯେଉଁ କଥା କହିବା ପାଇଁ ମୁଁ ଆସିଅଛି, ସେଇ କଥା କହିବାକୁ ମୁଁ ଚାହେଁ ବୋଲି। ଯେତେବେଳେ ତାପରେ ସେଠାରେ ଯେଉଁ ରିବିକା ଅଛନ୍ତି, ତାଙ୍କର ଭାଇ ଲାବନ ସେ କହିଲେ, କୁହ। ସେତେବେଳେ ସେ କହୁଛନ୍ତି କି ସଦାପ୍ରଭୁ ଅବ୍ରାହମଙ୍କର ଦାସ ମୁଁ ଅଟେ ବୋଲି କହୁଅଛନ୍ତି ଏବଂ ସଦାପ୍ରଭୁ କ'ଣ କରିଅଛନ୍ତି, ମୋ ସ୍ୱାମୀଙ୍କୁ ବହୁ ପରିମାଣରେ ଆଶୀର୍ବାଦ କରିଅଛନ୍ତି ଏବଂ ସେ ବଡ଼ ଲୋକ ହୋଇଅଛନ୍ତି ଏବଂ ତାଙ୍କ ପାଖେ ଗୋ ସାମେଦି, ରୂପା ସୁନା ଓ ଦାସଦାସୀ ଓ ଓଟ ଗଧ ସବୁ ବିଷୟ ବହୁତ ପରିମାଣରେ ଅଛି ବୋଲି କହୁଅଛନ୍ତି। ପୁଣି ମୋ ପ୍ରଭୁଙ୍କର ଭାର୍ଯ୍ୟା ସାରା ବୃଦ୍ଧାବସ୍ଥାରେ ତାଙ୍କ ପାଇଁ ଏକ ପୁତ୍ର ପ୍ରସବ କରିଅଛନ୍ତି ଓ ସେ ତାଙ୍କୁ ଆପଣା ସର୍ବସ୍ୱ ଦେଇଅଛନ୍ତି। ଏହା ହେଉଛନ୍ତି ଈଶ୍ୱରଙ୍କ ବିଷୟରେ ତାଙ୍କର ଦାସ ଏଠାରେ ଲାବନଙ୍କ ଠାରେ କହୁଅଛନ୍ତି। ପୁଣି ମୋହର ପ୍ରଭୁ ମୋତେ ଶପଥ କରାଇ କହିଲେ, ଆମେ ଯେଉଁମାନଙ୍କର ମଧ୍ୟରେ ବାସ କରୁଅଛୁ, ତୁମେ ଆମ ପୁତ୍ରର ବିବାହ ସେହି ନିମନ୍ତେ ସେହି କିଣାନ ଦେଶୀୟ ଲୋକମାନଙ୍କ ମଧ୍ୟରୁ କୌଣସି କନ୍ୟା ଗ୍ରହଣ କରିବ ନାହିଁ। କାରଣ ସେଠାରେ ଯେତେବେଳେ ଏଠାରେ ଅବ୍ରାହମ କେଉଁ ସ୍ଥାନରେ ବାସ କରୁଅଛନ୍ତି? କିଣାନୀୟ ଦେଶରେ ସେ ବାସ କରୁଅଛନ୍ତି, ଯାହାଦ୍ୱାରା ସେ ସେଠାର କୌଣସି କନ୍ୟାକୁ ନିଜ ପୁତ୍ରର ବିବାହ କରିବା ପାଇଁ ଗ୍ରହଣ କରିବ ନାହିଁ ବୋଲି କହୁଛନ୍ତି। ମାତ୍ର ଆମେ ପୈତୃକ ବଂଶୀୟ ଲୋକମାନଙ୍କ ନିକଟକୁ ଯାଇ ଆମ ପୁତ୍ର ନିମନ୍ତେ କନ୍ୟା ଆଣିବ ବୋଲି ଏହା କହୁଛନ୍ତି ବୋଲି ଏଠାରେ ଅବ୍ରାହମଙ୍କର ଦାସ ଯେଉଁ ନିଜ କୁଟୁମ୍ବ ପାଖକୁ ଯାଇଅଛନ୍ତି ଅବ୍ରାହମଙ୍କର, ଏବଂ ସେଠାରେ ଯେଉଁ ରିବିକାର ତାଙ୍କର ଭାଇ ଅଛନ୍ତି ଲାବନ, ସେ ସମସ୍ତଙ୍କୁ ଏହି ବିଷୟରେ କହୁଅଛନ୍ତି। ଏବଂ ସେ କହୁଅଛନ୍ତି ଯେ ସେତେବେଳେ ମୁଁ ପ୍ରଭୁଙ୍କୁ କହିଲି, କେଜାଣେ କୌଣସି କନ୍ୟା ମୋ ସଙ୍ଗରେ ନ ଆସିବ। ତହିଁରେ ସେ କହିଲେ, ଆମେ ଯେଉଁ ସଦାପ୍ରଭୁଙ୍କ ଛାମୁରେ ଗମନାଗମନ କରୁ, ସେ ତୁମ ସଙ୍ଗରେ ଆପଣା ଦୂତ ପଠାଇ ତୁମ ଯାତ୍ରା ସଫଳ କରିବେ। ତହିଁରେ ତୁମେ ଆମ ପୈତୃକ ବଂଶରୁ ଆମ ପୁତ୍ର ନିମନ୍ତେ କନ୍ୟା ଆଣିବ। ଏହି ସମସ୍ତ ବିଷୟ ଏଠାରେ ଲାବନକୁ ଅବ୍ରାହମଙ୍କର ଦାସ ଜଣାଉଅଛନ୍ତି। ଆଉ ତୁମ ଆମ ବଂଶୀୟ ଲୋକମାନଙ୍କର ନିକଟକୁ ଗଲେ ଏହି ଶପଥରୁ ମୁକ୍ତ ହେବ ବୋଲି ଏହା ମଧ୍ୟ ସେ କହୁଅଛନ୍ତି। ଯଦ୍ୟପି ସେମାନେ କନ୍ୟା ନ ଦେବେ, ତଥାପି ଶପଥରୁ ମୁକ୍ତ ହେବ। ଏହି ସମସ୍ତ ବିଷୟ ଯେତେବେଳେ ଅବ୍ରାହମ ଏବଂ ନିଜର ଦାସ ସହିତ ଯାହା କଥୋପକଥନ ହୋଇଥିଲା, ସେ ସମସ୍ତ ବିଷୟକୁ ଏଠାରେ ଅବ୍ରାହମଙ୍କର ବୃଦ୍ଧ ଦାସ ଏଠାରେ ଲାବନଙ୍କୁ କହୁଅଛନ୍ତି। ଏହେତୁ ଆଜି ମୁଁ ଏହି କୂପ ନିକଟରେ ଉପସ୍ଥିତ ହୋଇ ଏକ ପ୍ରାର୍ଥନା କଲି, ହେ ମୋହର କର୍ତ୍ତା ଅବ୍ରାହମଙ୍କର ସଦାପ୍ରଭୁ ପରମେଶ୍ୱର, ତୁମେ ଯେ ମୋହର କୃତ ଯାତ୍ରା ସଫଳ କର, ତେବେ ଦେଖ, ମୁଁ ଏବେ ଏହି ସହଜ କୂପ ନିକଟରେ ଛିଡ଼ା ହୋଇଅଛି। ତହିଁରେ ଜଳ କାଢ଼ିବାକୁ ଆଗତା କୌଣସି କନ୍ୟାକୁ ଯେବେ ମୁଁ କହେ, ତୁମ କଳସରୁ ମୋତେ କିଛି ଜଳ ପାନ କରିବାକୁ ଦିଅ, ପୁଣି ସେ କନ୍ୟା ଯେବେ କହେ, ତୁମେ ପାନ କର ଓ ତୁମ ଓଟମାନଙ୍କ ନିମନ୍ତେ ହିଁ ଜଳ କାଢ଼ି ଦେବି, ତେବେ ସେ ମୋ କର୍ତ୍ତାଙ୍କ ପୁତ୍ର ନିମନ୍ତେ ସଦାପ୍ରଭୁଙ୍କ ଦ୍ୱାରା ନିରୂପିତା କନ୍ୟା ହେଉ। ଯେତେବେଳେ ଅବ୍ରାହମଙ୍କର ଦାସ ଏଠାରେ ଈଶ୍ୱରଙ୍କ ଠାରୁ ପ୍ରାର୍ଥନା କରିଥିଲେ ଯାହା ବିଷୟରେ ଯେ ସେ ସମସ୍ତ ବିଷୟ ଏଠାରେ ମଧ୍ୟ କହୁଅଛନ୍ତି। ଏହି କଥା ମୁଁ ମନେ ମନେ କହୁଥିଲି। ଏଥିମଧ୍ୟରୁ କ'ଣ ହେଲା, ରିବିକା ସ୍କନ୍ଧରେ କ'ଣ କରୁଛନ୍ତି, କଳସ ଘେନି ଆସିଲେ ଏବଂ ସେ କୂପ ଭିତରକୁ ଯାଇ ଜଳ କାଢ଼ୁଥିଲେ। ସେହି ସମୟରେ ମୁଁ ବିନୟ ଅନୁରୋଧ କଲି କି ମୋତେ ଜଳପାନ କରାଅ। ତହିଁରେ ସେ ଶୀଘ୍ର ସ୍କନ୍ଧରୁ କଳସ ନୁଆଇଁ ଆଣିଲେ ଏବଂ ପାନ କରିଲେ ଏବଂ ଓଟମାନଙ୍କୁ ହିଁ ପାନ କରାଇବା ପାଇଁ ସେ ମୋତେ କହିଲେ, ପୁଣି ଓଟମାନଙ୍କୁ ପାନ କରାଇଲେ ବୋଲି ସେ ଅନନ୍ତର ଯେଉଁ ଅବ୍ରାହମଙ୍କର ଦାସ ଅଛନ୍ତି ଏଠାରେ ସେମାନଙ୍କୁ କହୁଅଛନ୍ତି। ଏବଂ ମୁଁ ପଚାରିଲି ତାକୁ କି ତୁମେ କାହାର କନ୍ୟା? ତହିଁରେ ସେ କହିଲେ, ନାହୋରର ଔରସରୁ ମିଲ୍କା ପୁତ୍ର ଯେ ବଥୁଏଲ, ମୁଁ ତାଙ୍କର ଭାର୍ଯ୍ୟା କନ୍ୟା ସରି। ତହୁଁ ମୁଁ ତାହାର ନାସିକାରେ ନଥ ଓ ହସ୍ତରେ।
ବଲା ପିନ୍ଧେଇଲି ବୋଲି ଏହି ସମସ୍ତ ବିଷୟ ଯାହା ମଧ୍ୟ ହୋଇଥିଲା ତାଙ୍କ ଜୀବନରେ, ସମସ୍ତ ବିଷୟକୁ ଏଠାରେ କହୁଅଛନ୍ତି। ଆଉ ମୁଁ ମସ୍ତକ ନୁଆଇ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣାମ କଲି ଏବଂ ମୁଁ କର୍ତ୍ତାଙ୍କ ପୁତ୍ର ନିମନ୍ତେ ତାଙ୍କ ପୁତ୍ର କନ୍ୟା ଗ୍ରହଣ କରିବାକୁ ମୋତେ ପ୍ରକୃତ ପଥରେ କଢ଼ାଇ ଆଣିଛି ଏବଂ କର୍ତ୍ତା ଅବ୍ରାହମଙ୍କର ସେହି ସଦାପ୍ରଭୁ ପରମେଶ୍ୱର ଧନ୍ୟବାଦ ହେଉ ବୋଲି ଏହି ସମସ୍ତ ବିଷୟ ମୁଁ କରିଅଛି ବୋଲି କ'ଣ କରୁଅଛନ୍ତି ସଦାପ୍ରଭୁଙ୍କର ଦାସ ଅବ୍ରାହମଙ୍କର ତାଙ୍କର ଯେଉଁ ବୃଦ୍ଧ ଦାସ ଅଛନ୍ତି, ଏହିଠାରେ ଲାବନକୁ ସମସ୍ତ ବିଷୟ ଏଠାରେ କହୁଅଛନ୍ତି। ଏହେତୁ ତୁମେମାନେ ଯେବେ ମୋ ପ୍ରଭୁଙ୍କ ସହିତ ଦୟା ଓ ସତ୍ୟ ବ୍ୟବହାର କରୁଅଛ, ସମ୍ମତ ହୁଅ, ତେବେ ତାହା କୁହ, ଆଉ ଯେବେ ନ ହୁଅ, ତାହା ହିଁ କୁହ। ତହିଁରେ ମୁଁ ଦକ୍ଷିଣରେ ଅଥବା ବାମରେ ଫେରିଯିବି। ଦେଖନ୍ତୁ, ଏଠାରେ ଅବ୍ରାହମଙ୍କର ଦାସ କହୁଛନ୍ତି, ସଦାପ୍ରଭୁଙ୍କର ମାନେ ମୁଁ ଯେଉଁ ମୋ ସ୍ୱାମୀଙ୍କର ଯଦି ତୁମେ ଦୟା କରିବାକୁ ଚାହଁ, ତାହେଲେ ମୋତେ କୁହନ୍ତୁ, ନହେଲେ ମୁଁ ଦକ୍ଷିଣରେ ବା ବାମରେ ଫେରିଯିବି। ସେତେବେଳେ ଲାବନ ବଥୁଏଲ ଉତ୍ତର କଲେ, ସଦାପ୍ରଭୁଙ୍କଠାରୁ ଏହି ଘଟଣା ହୋଇଅଛି, ଏଥିରେ ଆମେମାନେ ଭଲ ମନ୍ଦ କିଛି କହି ନପାରୁ। ଦେଖନ୍ତୁ, ସେମାନେ ମଧ୍ୟ ସଦାପ୍ରଭୁଙ୍କୁ ଭୟ କରୁଥିଲେ, ଯାହାଦ୍ୱାରା ସେମାନେ କ'ଣ କରୁଅଛନ୍ତି, ଯଦି ଏହି ବିଷୟ ସଦାପ୍ରଭୁଙ୍କଠାରେ ହୋଇଅଛି, ତାହେଲେ ଆମେ କିଛି ମଧ୍ୟ ଭଲ ବା ମନ୍ଦ କହିବୁ ନାହିଁ ବୋଲି ଏମାନେ କହୁଅଛନ୍ତି। ଦେଖ, ରିବିକା ତୁମ ସମ୍ମୁଖରେ ଅଛି, ତାହାକୁ ଘେନି ପ୍ରସ୍ଥାନ କର। ସଦାପ୍ରଭୁଙ୍କ ବାକ୍ୟାନୁସାରେ ସେ ତୁମ କର୍ତ୍ତାଙ୍କ ପୁତ୍ରର ଭାର୍ଯ୍ୟା ହେଉ। ଯାହା ମଧ୍ୟ ସଦାପ୍ରଭୁ ଏଠାରେ ନିୟୋଜିତ କରିଅଛନ୍ତି, ସେ ସମସ୍ତ ବିଷୟ ହେଉ ଏବଂ ରିବିକା ତୁମ ସଙ୍ଗରେ ଅଛି, ତୁମ ଆଖି ଆଗରେ ଠିଆ ହୋଇଛି, ତାକୁ ତୁମ ସଙ୍ଗରେ ନେଇକି ଯାଅ ବୋଲି ଏଠାରେ ସଦାପ୍ରଭୁଙ୍କର ଦାସ ଅବ୍ରାହମ ଏବଂ ତାଙ୍କର ଯେଉଁ ଦାସ ଅଛନ୍ତି, ସେ ଏଠାରେ କହୁଅଛନ୍ତି। ସେତେବେଳେ ଅବ୍ରାହମଙ୍କର ଦାସ ସେମାନଙ୍କ ଠାରୁ ଏହି କଥା ଶୁଣିବା ମାତ୍ରେ ସଦାପ୍ରଭୁଙ୍କର ଉଦ୍ଦେଶ୍ୟରେ ଭୂମିଷ୍ଠ ପ୍ରଣାମ କରୁଅଛନ୍ତି ଏଠାରେ ଏବଂ ସଦାପ୍ରଭୁକୁ ସେ ଧନ୍ୟବାଦ ଦେଇଅଛନ୍ତି। ଅନନ୍ତର ସେହି ଦାସ ରୂପା ଓ ସୁନାର ଆଭରଣ ଓ ବସ୍ତ୍ର ବାହାର କରି ରିବିକାକୁ ଦେଲେ। ପୁଣି ତାହାର ଭ୍ରାତା ଓ ମାତାଙ୍କୁ ହିଁ ବହୁମୂଲ୍ୟ ଦ୍ରବ୍ୟ। ଏଠାରେ ସମସ୍ତଙ୍କୁ ସେ କ'ଣ କରୁଅଛନ୍ତି? ଅବ୍ରାହମଙ୍କର ଦାସ ସୁନା ରୂପା ସମସ୍ତ ବିଷୟ ଦେଉଅଛନ୍ତି। ତହିଁରେ ସେ ତାହାର ସଙ୍ଗୀ ଗଣ ଭୋଜନ ପାନ କରି ସେହିଠାରେ ରାତ୍ରି କ୍ଷେପଣ କଲେ। ଏଥି ଉତ୍ତାରୁ ସେମାନେ ପ୍ରଭାତରେ ଉଠନ୍ତେ ସେହି ଦାସ କହିଲା, ମୋ ପ୍ରଭୁଙ୍କ ନିକଟକୁ ଯିବାକୁ ମୋତେ ବିଦାୟ କର। ଦେଖନ୍ତୁ, ଏଠାରେ ଯାହା ମଧ୍ୟ ଅବ୍ରାହମ କହିଥିଲେ, ସମସ୍ତ ବିଷୟରେ ଦାସ ଏଠାରେ କରୁଅଛନ୍ତି। ତହିଁରେ ରିବିକାର ଭ୍ରାତା ମାତା କହିଲେ, ଏହି କନ୍ୟା ଆମମାନଙ୍କର ନିକଟରେ କିଛି ଦିନ ହୋଇପାରିଲେ 10 ଦିନ ଥାଉ, ତହିଁରେ ଉତ୍ତାରୁ ସେ ଯିବ ବୋଲି ଏଠାରେ କହୁଅଛନ୍ତି। ମାତ୍ର ସେମାନଙ୍କୁ କହିଲା, ମୋତେ ବିଳମ୍ବ କରାଅ ନାହିଁ, ଯେହେତୁ ସଦାପ୍ରଭୁ ମୋହର ଯାତ୍ରା ସଫଳ କରିଅଛନ୍ତି, ସଫଳ କଲେ। ଏବେ ମୁଁ ନିଜ କର୍ତ୍ତାଙ୍କ ନିକଟକୁ ଯିବା ପାଇଁ ମୋତେ ବିଦାୟ କର। ତହିଁରେ ସେମାନେ କହିଲେ, ଆମ୍ଭେମାନେ କନ୍ୟାକୁ ଡାକି ତାହାକୁ ସାକ୍ଷାତରେ ପଚାରୁ। ଅନନ୍ତର ସେମାନେ ରିବେକାକୁ ଡାକି କହିଲେ, ତୁମେ କି ଏହି ମନୁଷ୍ୟ ସଙ୍ଗରେ ଯିବ? ତହୁଁ ସେ କହିଲା, ଯିବି। ଦେଖନ୍ତୁ ଭାଇ ଭଉଣୀମାନେ, ଗୋଟିଏ ଲୋକ ସହିତ ସେ କ'ଣ କରୁଛି, କେବେ ମଧ୍ୟ ତାକୁ ଦେଖିନଥିଲେ, ଜାଣିନଥିଲେ, ହେଲେ ସୁଦ୍ଧା ଗୋଟିଏ ଝିଅ ହୋଇ କ'ଣ କରୁଅଛି, ସେ ଲୋକ ସହିତ, ଦାସଙ୍କ ସହିତ ଯିବା ପାଇଁ ଏଠାରେ କ'ଣ କରୁଅଛନ୍ତି, ସେ ରାଜି ହେଉଅଛନ୍ତି। କାରଣ ଏହା ମନୁଷ୍ୟଙ୍କ ଦ୍ୱାରା ନୁହେଁ, ବରଂ ଏହା ପରମେଶ୍ୱରଙ୍କ ଦ୍ୱାରା ସମସ୍ତ ବିଷୟ ପ୍ରଥମରୁ କ'ଣ ହୋଇଛି, ନିରୂପିତ ହୋଇସାରିଅଛି। ସେଥିପାଇଁ ସେ ଏଠାରେ କ'ଣ କହୁଅଛନ୍ତି, ମୁଁ ଯିବି ବୋଲି ଏଠାରେ କହୁଅଛନ୍ତି। ସେତେବେଳେ ସେମାନେ ଆପଣା ଭଗିନୀ ରିବେକାକୁ ଓ ତାହାର ଧାତ୍ରୀଙ୍କୁ, ପୁଣି ଅବ୍ରାହମଙ୍କର ଦାସ ଓ ତାହାର ଲୋକମାନଙ୍କୁ ବିଦାୟ କରୁଅଛନ୍ତି। ପୁଣି ରିବିକା ଆଶୀର୍ବାଦ କରି କହିଲେ, ତୁମେ ଆମମାନଙ୍କର ଭଗିନୀ ସହସ୍ର ସହସ୍ର ଲୋକର ମାତା ହୁଅ, ତୁମର ବଂଶ ଆପଣା ଶତ୍ରୁଗଣର ନଗର ଅଧିକାର କରନ୍ତୁ। ଯାହା ପରମେଶ୍ୱର ଏମାନଙ୍କୁ ପ୍ରତିଜ୍ଞା ଦେଇକରି ଆଶୀର୍ବାଦ ଦେଇଥିଲେ, ସେ ସମସ୍ତ ବିଷୟ ଏଠାରେ ରିବେକାକୁ ମଧ୍ୟ କହୁଅଛନ୍ତି। ଅନନ୍ତର ରିବିକା ଓ ତାହାର ଦାସୀମାନେ ଓଟ ଉଠି ଉପରେ ଚଢ଼ିଲେ ଏବଂ ମନୁଷ୍ୟର ପଛେ ପଛେ ଯାତ୍ରା କଲେ। ଏହି ରୂପେ ସେହି ଦାସ ରିବେକାକୁ ଘେନି ପ୍ରସ୍ଥାନ କଲା। ସେହି ସମୟରେ ଇସାକ ଦକ୍ଷିଣ ଦେଶରେ ବାସ କରିବାରୁ ବେର୍ ଲହୟ ରୋଇ ନାମକ ସ୍ଥାନକୁ ଯାଇ ଫେରି ଆସିଥିଲେ। ଦେଖନ୍ତୁ, ଏଠାରେ ସେ ନିଜର ଦାସଙ୍କ ପଛେ ପଛେ ଏହି ରିବିକା ମାନେ ସମସ୍ତେ ଯାଉଅଛନ୍ତି ଏବଂ ସେ ସ୍ଥାନକୁ ସେମାନେ ପହଞ୍ଚୁଅଛନ୍ତି। ତ ଆଜି ଆମେ ଦେଖୁଅଛୁ ଭାଇ ଭଉଣୀମାନେ, ଆମେ ମଣିଷ ଏପରି ଅଟୁ, ଆମେ କେବେ ସୁଦ୍ଧା ଆମରି ଯେତେବେଳେ ନିଜ ଚିନ୍ତା ଦ୍ୱାରା ଧରାଯାଉଥାଉ, ଆମେ ନିଜର ବିଚାର ଅନୁସାରେ ଆମେ ଯେତେବେଳେ ବଞ୍ଚିଥାଉ, ଆମେ କେହି ମଧ୍ୟ ଈଶ୍ୱରଙ୍କର ଯେଉଁ ବାକ୍ୟ ଆମ ପାଖରେ ଅଛି ବା ଈଶ୍ୱରଙ୍କ ଦାସମାନେ ଯାହା ମଧ୍ୟ ଆମକୁ କୁହନ୍ତି, ସେ କୌଣସି ବିଷୟରେ ଆମେ ମଧ୍ୟ କେହି ମଧ୍ୟ ସେ ବିଷୟକୁ ଆମେ କେବେ ମାନି ମଧ୍ୟ ପାରିନଥାଉ। କିନ୍ତୁ ଯେତେବେଳେ ଆମେ ନିଜର ଚିନ୍ତାକୁ ଛାଡ଼ିବା ଏବଂ ଈଶ୍ୱରଙ୍କ ଦାସ ଯାହା ମଧ୍ୟ କହୁଛନ୍ତି ବା ଈଶ୍ୱରଙ୍କର ବାକ୍ୟ ଯାହା ମଧ୍ୟ କହୁଛନ୍ତି, ସେ ସମସ୍ତ ବିଷୟ କେବଳ ଗ୍ରହଣ କରିବା ଦ୍ୱାରା ଆମ ଜୀବନରେ ଯାହା ମଧ୍ୟ ପରିସ୍ଥିତି ହେଉନା କାହିଁକି, ଯେପରି ରିବିକା ଏଠାରେ ସେ କେବେ ମଧ୍ୟ ଦେଖିନଥିବା ପୁରୁଷଙ୍କ ସହିତ ଯିବା ପାଇଁ ଏଠାରେ ରାଜି ହେଉଛନ୍ତି ଏବଂ ଯିବି ବୋଲି କହୁଛନ୍ତି, ଠିକ୍ ସେହିପରି ଆମେମାନେ ମଧ୍ୟ ସମସ୍ତ ବିଷୟକୁ ଆମେ କ'ଣ କରିବା? ସହଜ ହିସାବରେ ଆମେ ସମସ୍ତ ବିଷୟକୁ ଆମେ ସ୍ୱୀକାର କରିପାରିବା, ସମସ୍ତ ବିଷୟକୁ ଆମେ କରିପାରିବା। ତ ଆସନ୍ତୁ, ଆଜି ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ପବିତ୍ର ପରମେଶ୍ୱର ପିତା, ଧନ୍ୟବାଦ ଦେଉଛି ପ୍ରଭୁ, ଦୟା କରିଅଛ, ଅନୁଗ୍ରହ ଦେଲ ପ୍ରଭୁ। ଆଜି ତୁମର ଜୀବନ୍ତ ବାକ୍ୟକୁ ଦେଇଅଛ ପ୍ରଭୁ। ଆଜି ଆମେ ଦେଖୁଅଛୁ ପ୍ରଭୁ କି ତୁମେ ରିବିକାକୁ କିପରି ତୁମେ କଢ଼େଇକି ନେଉଛ ପ୍ରଭୁ, ତୁମର ଯେଉଁ ଦାସ ଅଛନ୍ତି ଅବ୍ରାହମଙ୍କର ନିଜ ପୁତ୍ରର ଭାର୍ଯ୍ୟା ହେବା ପାଇଁ ପ୍ରଭୁ। ପବିତ୍ର ପରମେଶ୍ୱର ପିତା, ପ୍ରଥମରୁ ତୁମେ ଯାହା ବିଷୟ ନିରୂପିତ କରିଅଛ ପ୍ରଭୁ, ସେ ସମସ୍ତ ବିଷୟକୁ ତୁମେ ଏଠାରେ ପୂରଣ କରୁଅଛ ପ୍ରଭୁ। ହେଇଥାଇପାରେ ସେଠାରେ ରିବିକା ଯିବା ପାଇଁ ମନା କରିଥାନ୍ତା, କିନ୍ତୁ ଏଠାରେ ରିବିକା କେବେ ମଧ୍ୟ ମନା କରିପାରୁନାହିଁ, କାରଣ ସେ ଈଶ୍ୱରଙ୍କୁ ସେ ଭୟ କରୁଅଛି ଏବଂ ଈଶ୍ୱରଙ୍କ ନିରୂପିତ ସେହି ବାକ୍ୟ ସେ ଦ୍ୱାରା ସେଠାରେ ପୂରଣ ହେଉଛି। ପବିତ୍ର ପରମେଶ୍ୱର ପିତା, ଆମ ଭାଇ ଭଉଣୀମାନଙ୍କ ଜୀବନରେ ଏପରି ସମୟ ଥାଇପାରେ ପ୍ରଭୁ, ଯାହାଦ୍ୱାରା ସେମାନେ ବେଶୀ ସମସ୍ୟା ଦ୍ୱାରା ଧରାଯାଇଛନ୍ତି, ପରିସ୍ଥିତି ଦ୍ୱାରା ଧରାଯାଉଛନ୍ତି, ନିଜର ବିଚାର ଓ ନିଜର ଚେଷ୍ଟା ଦ୍ୱାରା ଧରାଯାଇଛନ୍ତି। କିନ୍ତୁ ପ୍ରଭୁ, ସେଇ ଜାଗାରେ ତୁମେ ଆଶୀର୍ବାଦ ଅନୁଗ୍ରହ କର ପ୍ରଭୁ, ଯେପରି ସେମାନେ ନିଜ ଚିନ୍ତାକୁ ଛାଡ଼ିବେ, ପରିତ୍ୟାଗ କରିବେ ଓ ତୁମର ବାକ୍ୟକୁ ଯେପରି ରିସିଭ୍ କରିବାକୁ ପାରିବେ, ସାହାଯ୍ୟ କର। ଜୀବନ୍ତ ପବିତ୍ର ପରମେଶ୍ୱର ପିତା, ତୁମେ ସମସ୍ତ ବିଷୟ ଦେଇ ସାରିଅଛ। ଆଉ ଭାଇ ଭଉଣୀଙ୍କୁ ଆଶୀର୍ବାଦ ଅନୁଗ୍ରହ କର, ଦୟା କର ପ୍ରଭୁ। ତାଙ୍କ ଜୀବନ ଥିବା ସମସ୍ତ ପରିସ୍ଥିତିରୁ ସେମାନଙ୍କୁ ତୁମେ ବିଜୟୀ କରା ପ୍ରଭୁ। ପବିତ୍ର ପରମେଶ୍ୱର ପିତା, ସେମାନଙ୍କୁ ତୁମେ ମନୋନୀତ କରିସାରିଅଛ। ଅବ୍ରାହମଙ୍କ ପରି, ଇସାକଙ୍କ ପରି ପିତା, ସେମାନଙ୍କ ଜୀବନରେ ମଧ୍ୟ ତୁମେ ଆଶୀର୍ବାଦ କର। ସେମାନଙ୍କୁ ମଧ୍ୟ ତୁମେ ପିତା ପରମେଶ୍ୱର ଆଗକୁ କଢ଼ାଅ। ତୁମରି ଯେଉଁ ଦାସମାନଙ୍କୁ ତୁମେ ମନୋନୀତ କରିଛ, ଠିକ୍ ସେହିପରି ଏଇ ଭାଇ ଭଉଣୀମାନଙ୍କୁ ମଧ୍ୟ ତୁମେ ନିରୂପିତ କରି ମନୋନୀତ ମଧ୍ୟ କରିସାରିଅଛ। ଧନ୍ୟବାଦ। ଏ ଭାଇମାନଙ୍କ ଦ୍ୱାରା ତାଙ୍କ ପରିବାରମାନଙ୍କୁ ମଧ୍ୟ ତୁମେ ବଞ୍ଚେଇ ସାରିଅଛ। ଅନନ୍ତ ଜୀବନର ଅଧିକାରୀ ଦେଇ ସ୍ୱର୍ଗ ରାଜ୍ୟର ଅଧିକାରୀ କରିଅଛ ବାପା, ଧନ୍ୟବାଦ ପ୍ରଭୁ। ଏମାନଙ୍କ ପାଖରେ କୌଣସି ଦୁଃଖ ଥାଏ, କଷ୍ଟ ଥାଏ, ରୋଗ ଥାଏ, ଯନ୍ତ୍ରଣା ଥାଏ, ସେ ସମସ୍ତଙ୍କ ଠାରୁ ତୁମେ ସେମାନଙ୍କୁ ସୁସ୍ଥତା ଦିଅ, ଅନୁଗ୍ରହ କର। ଯାହା ବି ତାଙ୍କ ପରିବାରରେ କିଏ ବି ହସ୍ପିଟାଲରେ ଅଛି ପ୍ରଭୁ, ସମସ୍ତଙ୍କୁ ତୁମେ ମୁକ୍ତ କର ପ୍ରଭୁ। ଆଉ ପିତା ପରମେଶ୍ୱର, ସେମାନଙ୍କୁ ତାଙ୍କ ପାପରୁ ମଧ୍ୟ ତୁମେ ମୁକ୍ତ କର ପ୍ରଭୁ। ହୋଇପାରେ ସେମାନଙ୍କ ହୃଦୟ ବେଶୀ କଷ୍ଟରେ, ଦୁଃଖରେ, ଦ୍ୱନ୍ଦ୍ୱରେ ଅଛି ପ୍ରଭୁ, କିନ୍ତୁ ତୁମର ଜୀବନ୍ତ ବାକ୍ୟ ଦ୍ୱାରା ସେମାନଙ୍କର ସମସ୍ତ ଦୁଃଖ କଷ୍ଟକୁ ତୁମେ ଦୂର କର ପ୍ରଭୁ। ପବିତ୍ର ପରମେଶ୍ୱର ପିତା, ଏମାନଙ୍କ ପାଖରେ କୌଣସି କାର୍ଯ୍ୟ ମଧ୍ୟ ନଥିବ, ସମସ୍ତ କାର୍ଯ୍ୟକୁ ତୁମେ ଦିଅ ବାପା, ଯାହାଦ୍ୱାରା ମାନେ ସୁସମାଚାର ନିମନ୍ତେ ପିତା ବିଶ୍ୱାସର ସହିତ ଜୀବନକୁ ବିତେଇବାକୁ ପାରିବେ ଆଉ ତୁମର ନାମକୁ ଯେପରି ଧନ୍ୟବାଦ ଦେବାକୁ ପାରିବେ। ଆମ ପ୍ରାର୍ଥନା ଶୁଣିବା ଧନ୍ୟବାଦ। ପ୍ରତ୍ୟେକ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ସବୁ।